କ୍ଲାସକୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଯେଉଁ ପୂର୍ବ କ୍ଲାସରେ ଭଗ୍ନ ସଂଖ୍ୟାର ବେସିକ୍ ଜିନିଷ, ତାର ଯେଉଁ ଇଣ୍ଟ୍ରୋଡକ୍ସନ୍ ବିଷୟରେ ଜାଣିଥିଲେ, ଭଗ୍ନ ସଂଖ୍ୟା କାହାକୁ କୁହାଯାଏ, ପ୍ରକୃତ ଭଗ୍ନ ସଂଖ୍ୟା, ଅପକୃତ ଭଗ୍ନ ସଂଖ୍ୟା, ମିଶ୍ର ଭଗ୍ନ ସଂଖ୍ୟା ଏବଂ ଅନେକ ଗୁଡ଼ିଏ ଭଗ୍ନ ସଂଖ୍ୟାର ବିଷୟରେ ଆମେ ଆଲୋଚନା କରିଥିଲେ। ତାହା ସହିତ ଆମେ ଆଲୋଚନା କରିଥିଲେ ଗୋଟେ ଅପକୃତ ଭଗ୍ନ ସଂଖ୍ୟା ତମର ଥିବ, ତାକୁ ତାହାର ବା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ଥିବ, ତାର ଆମେ କେମିତି ସମଭଗ୍ନ ସଂଖ୍ୟା ତିଆରି କରିବା ତା ବିଷୟରେ ମଧ୍ୟ ଡିସ୍କସନ୍ କରିଥିଲେ। ଆଜି ଆମେ ଦେଖିବା କିଛି ଟପିକ୍ ଆମର ଆଜି ଅଛି ତା ଆଗକୁ, ଯେଉଁଟାକି ମୁଁ ତୁମକୁ ପୂର୍ବ ଭିଡ଼ିଓରେ କହିଥିଲି, ସେଇ ଟପିକ୍ ଗୁଡ଼ା ମୁଁ ଆଗରେ ଲେଖିଦେଉଛି। ଆଜି ଆମେ କ'ଣ କ'ଣ ଡିସ୍କସନ୍ କରିବା। ତ ପିଲାମାନେ, ଆଜି ଆମେ ଫାଷ୍ଟ ଦେଖିବା କ୍ଲାସରେ ଆମର ଏଇଟା ହେଲା ଭଗ୍ନାଂଶ ହେଲା ବା ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା। ତ ପିଲାମାନେ, ଆଜି ଫାଷ୍ଟ ଦେଖିବା ଗୋଟେ ଅପକୃତ ଭଗ୍ନାଂଶକୁ ମିଶ୍ର କିପରି କରାଯିବ, ମିଶ୍ର ଭଗ୍ନାଂଶ କିପରି କରାଯିବ। ସେକେଣ୍ଡରେ ଦେଖିବା ଗୋଟେ ମିଶ୍ର ଭଗ୍ନାଂଶକୁ ଅପକୃତ କିପରି କରାଯିବ। ତାପରେ ତିନିରେ ଆମେ ଡିସ୍କସନ କରିବା ସମହର କେମିତି କରାଯିବ, ସମହର ଭଗ୍ନାଂଶ। ଗୋଟେ ହର ସମାନ ନଥିବା ଭଗ୍ନ ସଂଖ୍ୟାକୁ ଆମେ ସମହର କିପରି କରିବା। ତ ଫୋର୍ଥରେ ଦେଖିବା ଆମେ କ'ଣ ନା ଭଗ୍ନ ସଂଖ୍ୟାର ଚାରି ଗାଣିତିକ ପ୍ରକ୍ରିୟା, ଚାରି ଗାଣିତିକ ପ୍ରକ୍ରିୟା। ପ୍ରକ୍ରିୟା କିଏ ଆମର ସିଏ ଯୋଗ, ବିୟୋଗ, ଗୁଣନ, ଭାଗ। ତବେ ଆମେ ଚାରି ଗାଣିତିକ ପ୍ରକ୍ରିୟା ତାପରେ ନେକ୍ସଟ ଆମେ କ'ଣ କରିବା ନା ଦେଖିବା। ପ୍ରଥମେ ଆମେ ଦେଖିବା ଅପକୃତକୁ କିପରି ମିଶ୍ର କରାଯିବ, ତାପରେ ଦେଖିବା ମିଶ୍ରକୁ କିପରି ଅପକୃତ କରାଯିବ, ତାପରେ ଦେଖିବା ସମହର ଭଗ୍ନାଂଶ କିପରି ତିଆରି କରାଯିବ। ମନେକର ଦିଟା ଭଗ୍ନ ସଂଖ୍ୟା ଅଛି ଯେଉଁମାନଙ୍କର ହର ସମାନ ନାହିଁ, ତାକୁ କିପରି ସମହର କରିବା। ତାପରେ ଏଇ ଚାରି ଗାଣିତିକ ପ୍ରକ୍ରିୟା ଆମେ ଦେଖିବା। ଆଉ ଏଇ ଯୋଉ ସମହର କରିବା ସମୟରେ ଆମେ ଟିକେ ଭଗ୍ନ ସଂଖ୍ୟାର ସାନ ବଡ଼ ବିଷୟରେ ମଧ୍ୟ ଦେଖିକି ଯିବା। ସାନ ଓ ବଡ଼ ବିଷୟରେ, ଭଗ୍ନ ସଂଖ୍ୟାର କିଏ ସାନ କିଏ ବଡ଼ କିପରି ଜାଣିବା ତା ବିଷୟରେ ବି ଟିକେ ଡିସ୍କସନ କରିକି ଯିବା। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା ଅପକୃତ ଭଗ୍ନ ସଂଖ୍ୟାକୁ କେମିତି ମିଶ୍ର ଭଗ୍ନାଂଶରେ ପ୍ରକାଶ କରିହେବ। ହେଡିଂ ଏଇଟା ଦବା, ଏଇଟା ସବୁ ଲେଖି ନେଇକି ଏବେ ଲିଭେଇ ଦେବା। ତ ଆମେ କ'ଣ ଦେଖିବା ନା ଅପକୃତ ଭଗ୍ନାଂଶକୁ କିପରି ମିଶ୍ର କରାଯିବ। ଦେଖ, ମନେକର ତମକୁ ଗୋଟେ ଅପକୃତ ଭଗ୍ନ ସଂଖ୍ୟା ଦେଇଦେଇଛି। କେତେ ଦେଇଛି ନା ଆମେ ଜାଣିଥିଲେ ଅପକୃତ ଭଗ୍ନାଂଶ କ'ଣ ନା ଅପକୃତ ଭଗ୍ନାଂଶ ହଉଛି ଲବ ବଡ଼ ହଉଥିବ, ହର ସାନ ହଉଥିବ। ଗ୍ରେଟର ଦେନ୍ ଚିହ୍ନ ଦିଆହେଇଛି, ବଡ଼ର ଚିହ୍ନ ଏଇଟା। ଏଇ ଲବଟା ବଡ଼ ହଉଥିବ, ହରଟା ସାନ ହଉଥିବ। ଏଇ ଚିହ୍ନର ଅର୍ଥ ହେଲା ଏଇ ଯୋଉ ମୁନ ଦେଖୁଛ, ସାନ ଯୁଆଡେ ମୁନ ସିଆଡେ, ମନେ ରଖିଥିବ, ସାନ ଯୁଆଡେ ମୁନ ସିଆଡେ। ତା ଅର୍ଥ ମୁନଟା, ଏଇ ମୁନଟା ଏଇ ହର ଆଡ଼ିକି ଅଛି, ଅର୍ଥ ହରଟା ସାନ ଆଉ ଏପଟ ସାଇଡଟା ବଡ଼। ବୁଝିହେଲା? ତେବେ ଲବ ବଡ଼ ଥିବ, ହର ସାନ ଥିବ, ଏଟା ହେଲା ଅପକୃତ। ତେବେ ଦେଖିବା ଗୋଟେ ଅପକୃତ ନବା। ମନେକର ଅଛି ଆମର 7/3। ଏକୁ ଆମେ ବର୍ତ୍ତମାନ ମିଶ୍ରରେ କିପରି ପ୍ରକାଶ କରିବା, ମିଶ୍ରରେ ପ୍ରକାଶ କିପରି କରିବା। ତ ପ୍ରଥମେ 7କୁ କ'ଣ କରିବା ନା ହର ଦ୍ୱାରା ହରିବା, ଲବକୁ ହର ଦ୍ୱାରା ହରିବା। ହରିଲେ ଆମର 3 କେ 3, 3 ଦୁନେ 6, ଏଠି 3 ଦୁନେ 6 ପଡ଼ିବ, 6 7ରୁ 6 ଗଲେ 1, ଭାଗଶେଷ 1 ଆସିବ। ତେବେ ଏଇଠି କ'ଣ ଲେଖିବ ନା ଏଇଠି ଲେଖିବ ଭାଗ ଫଳ, ଏଇଠି ଭାଗ ଶେଷ, ଏଇଠି ତମର ଏଠି ହର ଯାହା ଅଛି ଏଠି ହର ସେଇଆ ରହିବ। କିନ୍ତୁ ଏଇ ଯୋଉ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଠି ଭାଗଫଳ ରହିବ, ଏଇଠି ଭାଗଶେଷ ରହିବ। ଏଇଠି ତମର ହର ଯାହା ଥିଲା ପୂର୍ବ ଭଗ୍ନ ସଂଖ୍ୟାର ହର ସେଇଆ ହବ। ବୁଝିହେଲା? ତ 2.1/3, ଏଟାକୁ ପଡ଼ିବ 2.1 ବିଭକ୍ତ 3 ବା 2.1/3। ତ କେମିତି ଗୋଟେ ଅପକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପ୍ରକାଶ କରାହଉଛି ତମେ ଜାଣିପାରିଲ। କଥା ଆସୁଛି ଯେ ଗୋଟେ ଅପକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ କାହିଁକି ପ୍ରକାଶ କରିବା, ୟାର ଆବଶ୍ୟକତା କେତେବେଳେ ଅଛି ନା ଯେତେବେଳେ ଗୋଟେ ଭଗ୍ନ ସଂଖ୍ୟାକୁ କ'ଣ କରିଛି ଆମକୁ ସଂଖ୍ୟା ରେଖାରେ ପ୍ରକାଶ କରତେ ଦେଇଛି, ସେତେବେଳେ ଆମକୁ ଅପକୃତ ଭଗ୍ନାଂଶକୁ ସଂଖ୍ୟା ରେଖାରେ ପ୍ରକାଶ କରିପାରିବା ନାହିଁ ସହଜରେ। ତାକୁ ପ୍ରକାଶ କରିବାକୁ ହେଲେ ପ୍ରଥମେ ତାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବାକୁ ପଡ଼ିବ, ତାପରେ ତାକୁ ଆମେ ଯାଇକି ସଂଖ୍ୟା ରେଖା ମାଧ୍ୟମରେ ପ୍ରକାଶ କରିପାରିବା। ସେଥିପାଇଁ ମିଶ୍ର ଭଗ୍ନାଂଶ ନିହାତି ଭାବରେ ଆବଶ୍ୟକ। ବୁଝିହେଉଛି ନା ନାହିଁ? ତେଣୁ ଆମେ ଗୋଟେ ଅପକୃତ ଭଗ୍ନାଂଶକୁ ମିଶ୍ର କରିବା ଆବଶ୍ୟକ ଅଛି। ତ କିପରି ତମେ ମିଶ୍ରକୁ ଅପକୃତକୁ ମିଶ୍ର କରିବ ଜାଣିହେଲା। ହରକୁ ଲବକୁ କ'ଣ କରିବ, ହର ଦ୍ୱାରା ହରିବ, ଯାହା ବି ଭାଗଫଳ ପଡ଼ିବ ସେଟା ହେଇଯିବ ତମର ଗଣନ ସଂଖ୍ୟା। ଆଉ ମିଶ୍ରରେ ଗୋଟେ ଗଣନା ଆସେ, ଗୋଟେ ଭଗ୍ନାଂଶ ଆସେ, ସେ ଭଗ୍ନାଂଶର ଲବଟା ହବ ଏହାର ଭାଗଶେଷ, ଆଉ ପୂର୍ବ ଭଗ୍ନ ସଂଖ୍ୟାର ହର ଯାହା ଥିବ ଏଠି ହର ସେଇଆ ହବ। ଉଦାହରଣ ତମ ସାମ୍ନାରେ ଅଛି। ଆଉ ଗୋଟେ ଉଦାହରଣ ଦେଖିବା। ମନେକର 9/2 ଅଛି, ତ ସେହିପରି 9କୁ 2 ଦ୍ୱାରା ହରିଦେବା, 2 ଚୁଆ 8, 1 ପଡ଼ିଲା। ତ ଏଠି ରହିବ କେତେ ଭାଗଫଳ, ଏଇଠି ଭାଗଶେଷ, ଏଇଟାର ହର ଯାହା ଅଛି ଏଠି ହର ସେଇଆ ରହିବ, 4.1/2, 4.1 ବିଭକ୍ତ 2 ହେଉଛି ତମର ଏଇ ଅପକୃତର ମିଶ୍ର। ବୁଝିହେଲା? ତ ତମ ପାଇଁ କିଛି ରହିଲା ହୋମୱାର୍କ, ତମ ପାଇଁ କିଛି କ୍ୱେଶ୍ଚନ ରହିଲା, ମତେ କମେଣ୍ଟ ବକ୍ସରେ ଜଣେଇବ। ମନେକର 10/3ର ମିଶ୍ର କେତେ ହବ ଆଉ 13/7ର ମିଶ୍ର କେତେ ହବ, ହେଲା। ତାପରେ ଏକ ଯଦି ଆମେ ସିମ୍ବଲିକାଲି ଫର୍ମରେ ଲେଖିବା, ସିମ୍ବଲିକାଲି ଲେଖିବା ସଂକେତ ଅନୁସାରେ, ମନେକର ତମର କ'ଣ ହଉଥିବ ନା ଏଇଠି ରହିବ ଭାଗଫଳ, ଏଇଠି ରହିବ ଭାଗଶେଷ, ଏଇଠି ରହିବ ହର। ବୁଝିହେଲା? ତ ଏଇଟା ହେଲା ତମର କ'ଣ ମିଶ୍ର ଭଗ୍ନାଂଶର ରୂପ। ବୁଝିହେଲା? ତ ନେକ୍ସଟ ଯିବା କୋଉଠିକି ନା ଏଟା ତ ଅପକୃତକୁ ମିଶ୍ର କରାହେଲା, ଏବେ ଦେଖିବା ମିଶ୍ରକୁ ଅପକୃତ କରିବା କିପରି। ଏଟା ସବୁ ଲେଖିନବ, ଅପକୃତ କରିବା। ଏଠି କିଛି ବି ହରଣ ଆବଶ୍ୟକ ନାହିଁ, ଏଟା ବହୁତ ଇଜି ପ୍ରୋସେସ, ଏଠି ସହଜରେ ହେଇଯିବ। ମନେକର ଗୋଟେ ଅଛି କ'ଣ ନା ତମକୁ 3.1/4 ଦେଇଛି, ଏଟାକୁ ଆମେ ଅପକୃତରେ ପ୍ରକାଶ କରିବା କିପରି ନା ଏଠି ହର ଯାହା ରହିଛି ଏଠି ହର ସେଇଆ ରହିବ, ଏଠି ଯାହା ଅଛି ଏଠି ସେଇଆ ରହିବ, ପୁରା ସେମ୍ ଏକ୍ଜାକ୍ଟ ପୁରା ସେମ୍ ରହିବ, କେବଳ ଏଇ ଲବଟା ଆମର ଚେଞ୍ଜ ହବ। ଲବ କିପରି ହବ? ଏ ଯୋଉ ଲବଟା କ'ଣ ହବ ନା ଏଇ ୟା ହରରେ ଏଇ ପୂର୍ଣ୍ଣାଙ୍କକୁ ଗୁଣିବ, 4 ଗୁଣନ 3 ଯୁକ୍ତ ଏଇଠି ଯାହା ଥିବ ମିଶେଇଦବ 1, ତାହେଲେ କେତେ ହେଲା 4 3 12 ଯୁକ୍ତ 1 ବାଇ 4, ଯେ 12 1 13 ବାଇ 4। ଏଇଟା ହେଲା ପ୍ରୋସେସ। ବୁଝିହେଲା ନା ନାଇଁ? ଆଉ ଗୋଟେ ଏକ୍ଜାମ୍ପଲ କରୁଛି। ମନେକର 4.2/7 ଅଛି, ତେବେ ଏଠି ହର ଯାହା ଅଛି ଏଠି ହର ସେଇଆ ରହିବ। ଲବଟା କ'ଣ ହବ ନା ଲବଟା ହବ 7 ଗୁଣନ ଏତିକି, 7 ଗୁଣନ ଏଇଟା ପ୍ଲସ୍ ଏଇଟା, ତାହେଲେ 7 ଗୁଣନ 4 ପ୍ଲସ୍ 2, ତ 7 28 ଗୁଣ ଯୁକ୍ତ 2 ଇକ୍ୱାଲ ଟୁ 28 2 କେତେରେ ନା 30/7। ବୁଝିହେଲା? ପୁରା ଇଜି। କେବଳ ହର ଯାହା ଥିବ ସେଇଆ ରହିବ, ଲବଟା ଚେଞ୍ଜ କରିବ କେମିତି ନା ଏଥିରେ ଏତିକି ଗୁଣିବ, ଯାହା ହବ ଏଇ ଲବ ସହିତ ମିଶେଇ ଦେଲେ ତମର ନୂଆ ଲବ ମିଳିଯିବ। ଏଇଟା ହେଇଗଲା କ'ଣ ନା ଗୋଟେ ମିଶ୍ରକୁ କିପରି ଅପକୃତ କରାଯିବ, ପୁରା ଇଜି, ସହଜ ବାଟ ଅଛି। ହେଲା ତ ଇଏ ଥିଲା ଆମର ସେକେଣ୍ଡ କଥା କି ଗୋଟେ ଭଗ୍ନାଂଶ, ଏକାଧିକ ଭଗ୍ନାଂଶ ଅଛି, ସେମାନଙ୍କର ହର ସମାନ ନାହିଁ, କିନ୍ତୁ ସମହର କିପରି କରିବା। ମନେକର ଦେଖିବା 7, 3/4 ଏଇଭଳିଆ ଅଛି। ଆଉ ଗୋଟେ ଟାଇପ୍ର ଅଛି 2/8, 7/8। ଏଇଟା ସମର ଅଛି ଅଲରେଡ଼ି, ନୁହେଁ କି? ହଉ, ଏଠି 6 ନେବା। ତ ଦେଖିବା, ଏଙ୍କ ଦୁଇଟାକୁ ସମହର କରିବା। 2/7 ଆଉ 3/4କୁ ସମହର କରିବା, ଏଙ୍କର ହର ସମାନ କରିବା। କିପରି କରିବା ଦେଖ। ଏଠି ତମକୁ ଗୋଟେ ଜିନିଷ ଜାଣିବା ଦରକାର, ଲସାଗୁ। ଏଠି ଲସାଗୁ ଜାଣିଥିବା ଦରକାର। ଏଠି ଲସାଗୁର ବ୍ୟବହାର ହବ। ଲସାଗୁ କ'ଣ ନା ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ସାଧାରଣ ଗୁଣିତକ ହେଲା। ତ ଲସାଗୁ କେମିତି କଢ଼ା ହବ? ଏଠି 4 7ର ଲସାଗୁ କାଢିବ। ଯେତେବେଳେ ସମହର କରିବ, ଏଇ ହର ମାନଙ୍କର କ'ଣ କରିବ? ଲସାଗୁ କାଟିଦବ। ହର ମାନଙ୍କର କ'ଣ କରିବ? ଲସାଗୁ କାଟିଦବ। ତେବେ 4 ଆଉ 7ର ଲସାଗୁ କାଢିବ। ଲସାଗୁ କେମିତି କଢ଼ାଯାଏ ଦେଖିବ, ଏକ ଭିତରେ କ'ଣ ସାଧାରଣ ଗୁଣିତକ ଅଛି। ଏଇଭଳି ଏକୁ କାଟିବ, ଦେଖିବ କୋଉଥିରେ କଟୁଛି। ଦେଖ, ଇଏ କୋଉ ଦୁଇ ପଣିଖିଆ ଅଛି କି? କାଟିବାର ବି ପ୍ରୋସେସ ଅଛି। କ'ଣ ନା ମୌଳିକ ସଂଖ୍ୟା ଦ୍ୱାରା କାଟିବ। 2, 3, 5, 7 ଏଇଭଳିଆ ଷ୍ଟାର୍ଟ କରିବ କାଟା। ଦେଖିବ, ପ୍ରଥମେ 2ରେ କାଟିବ। ଇଏ 2ରେ ଛିଡ଼ିଯିବ 4, କାରଣ 4 ଅଛି ଦୁଇ ପଣିଖିଆର। କିନ୍ତୁ 7 ଅଛି କି? ଛିଡ଼ୁନି, ତାହେଲେ ଛିଡ଼ିବ ନାହିଁ। ହେଲା। ତାପରେ 3 କି ଆସ, 3ରେ ବି ଇଏ କଟିବ ନାହିଁ। 5ରେ ଆସ, 5ରେ ବି କଟିବନି। କୋଉଥିରେ ବି କଟୁନି। ଯେତେବେଳେ କୋଉଥିରେ ନ କଟିବ, ଲସାଗୁ କ'ଣ ହବ ନା ଏଇ ଦୁଇଟା ସଂଖ୍ୟାର ଗୁଣଫଳ। ଏଇ ଦୁଇଟା ସଂଖ୍ୟାର ଗୁଣଫଳ ହିଁ ଲସାଗୁ ହେଇଯିବ। ଯେତେବେଳେ ନ କଟିବ, କୋଉଥିରେ ଯଦି ନ କଟିବ ଉଭୟ, ତେବେ ଲସାଗୁ ସେଇ ଦୁଇଟା ସଂଖ୍ୟାର ଗୁଣଫଳ ସହିତ ସମାନ ହବ। ତେବେ କେତେ ହେଲା? 7 ଚଉ 28। ତେବେ କ'ଣ କର, ଲସାଗୁ ଯେତିକି ବାହାରିବ, ୟା ହରରେ କେତେ ଗୁଣିଲେ ସେଇ ଲସାଗୁ ଯେତିକି, ଲସାଗୁ 28 ବାହାରିଛି, ତେବେ 7ରେ କେତେ ଗୁଣିଲେ 28 ହେବ ସେଇଠି ଏଠି ଲେଖିବା। 7ରେ କେତେ ଗୁଣିଲେ? 7ରେ 4 ଗୁଣିଲେ। ହରରେ ଯେତିକି ଗୁଣିବ, ଲବରେ ଆଖି ବୁଜିକି ସେଇଟାକୁ ଗୁଣିଦବ। ଏବେ ଲେଖ, 2 ଚଉ 8, 4 ସତା 28 ହେଇଗଲା। ଫେର ତଳକୁ ଆସ, ସେଇଟା 3 4, 4ରେ କେତେ ଗୁଣିଲେ 28 ହେବ? 4ରେ 7 ଗୁଣିଲେ 28। ଏଠି ଯେତିକି ଗୁଣିବ, ଉପରେ ସେତିକି ଗୁଣିବ। ଆମର ଅଛି କୋଉଠି? ହର ଗତର କାମ, ଲବ ସହିତ ଯାଏ ଆସେ ନାହିଁ। 3 ସତା 21, 4 ସତା। ଦେଖ, ଏଠି ବି ହର 28, ଏଠି ବି ହର 28, ତାହେଲେ ଦି ଜଣ ଯାକ ହର ସମାନ ଅଛି। ତାହେଲେ ଏକୁ କ'ଣ କହିବା? ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ହେଇଗଲା, ବା ଏକୁ ମଧ୍ୟ ସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ଆମେ ପୂର୍ବ କ୍ଲାସରେ ପଢିଥିଲେ। କି ଭଗ୍ନ ସଂଖ୍ୟା? ସଦୃଶ ଭଗ୍ନାଂଶ। ଆମେ ଏଠି ଦେଖୁଛନ୍ତି, ଗୋଟେ ଭଗ୍ନାଂଶ ଯଦି ସଦୃଶ ନାହିଁ ଭଗ୍ନାଂଶ ଗୁଡ଼ିକ, ସଦୃଶ ଭଗ୍ନାଂଶକୁ କିପରି ପରିଣତ ପ୍ରକାଶ କରିହେବ ସେଇ ବିଷୟରେ ଆମେ ଦେଖୁଛନ୍ତି। ଇଏ ଥିଲା ପ୍ରଥମ ଏକର ଏକ୍ଜାମ୍ପଲ ଏଟା ଥିଲା। ଏବେ 2 ନମ୍ବର, 2/8 ଅଛି, 7/6 ଅଛି। ସେଟା ଯୋଉ ଭଳିଆ ଖଣ୍ଡେ କଲି, ଏଠି କ'ଣ କରିବ? ସେଇଭଳି 8 6ର ଲସାଗୁ କାଢିବ। ଦେଖିବା କୋଉଥିରେ କଟୁଛି। କାଟିବା ପାଇଁ କ'ଣ ନା 2ରେ କାଟିବ, 3ରେ, 5ରେ, 7ରେ। 2ରେ ଚେକ୍ କର, ଇଏ 2 ପଣିଖିଆରେ 8 ଅଛି, 2 ପଣିଖିଆରେ ବି 6 ଅଛି। ତେବେ 2ରେ କାଟ, 2 ଚଉ 8, 2 3 6। ଫେର ଦେଖ, ଇଏ ଆଉ କୋଉଥିରେ କଟିବ କି? 2ରେ 4 କଟିବ, କିନ୍ତୁ ଏଟା କଟିବନି। 3ରେ ଇଏ କଲେ ଇଏ କଟିବନି। 5ରେ 2 ଜଣ ଯାକ କଟୁନାହାନ୍ତି, ତେବେ ଇଏ ଆଉ କୋଉଥିରେ କଟିବନି। ଏବେ କ'ଣ କର? ଗୁଣି ଦିଅ। ଯେତେବେଳେ ନ କଟିବ, ଉଭୟ କିଛି ନ କଟୁଛି, ତେବେ ଲସାଗୁ ହବ ଗୁଣଫଳ। ଲସାଗୁ ସବୁକୁ ଗୁଣି ଦିଅ, 2 ଗୁଣନ 4 ଗୁଣନ 3, 2 ଚଉ 8, 8, ଇଏ ହେଲା 3 24। ତ କେତେ ହେଲା ଆମର ଏଠି? 2 ଚଉ 8 ଗୁଣନ 3, 8 3 24। ତ ଲସାଗୁ ହେଇଗଲା କେତେ? 24। ତେବେ ଏଇ ହରରେ କେତେ ଗୁଣିଲେ 24 ହବ? ଆମର ଯେତିକି ଲସାଗୁ ବାହାରିଲା, ହରରେ କେତେ ଗୁଣିଲେ ସେତିକି ହବ? 8ରେ 3 ଗୁଣିଲେ 24 ହବ, 8 3 24। ତଳେ ହରରେ ଯେତିକି ଗୁଣିବ, ଲବରେ ଆଖି ବୁଜିକି ସେତିକି ଗୁଣିବ, ହେଠିକି ଯାହା ଆସେନି। ଏଠି ଯାହା ଗୁଣିବ, ଏଠି ସେଇଆ ଗୁଣିବ। ତେବେ 2 3 6, 8 3 24। ସେଇଭଳି ମତେ କୁହ, ଏଠି କେତେ ଅଛି? ଲସାଗୁ 24 ଅଛି। ତେବେ ଏଠି 6ରେ କେତେ ଗୁଣିଲେ 24 ହବ? 6 ଚୁଅ 24, 6 ଚୁଅ 24। ତେବେ ଏଇ 4 ଉପରେ ବି ଗୁଣାଯିବ। ତେବେ 4 ସତା 4 ସତା 28, 6 ଚୁଅ 24, ନାଇଁ କି? ତ ହେଇଗଲା ଆମର, ଏଠି ବି 24, ଏଠି ବି 24 ଅଛି, ସମର ହେଇଗଲା। ଏଇ ଦି ଜଣ ହେଇଗଲା ଆମର ସଦୃଶ ଭଗ୍ନାଂଶ। ତେବେ ଗୋଟେ ଭଗ୍ନାଂଶକୁ ପ୍ରଥମେ ସଦୃଶ ବା ସମହର କରିବାକୁ ହେଲେ ତମେ ସେଇ ଭଗ୍ନାଂଶର ଦିଟାର ହର, ଦିଟାର ଲସାଗୁ କାଢିବ। ଲସାଗୁ ଯେତିକି ହବ, ସେଇ ଲସାଗୁଟା ଯେତିକି ହବ, ସେଇ ଯୋଉ ଦିଟା ଭଗ୍ନ ସଂଖ୍ୟା ଅଛି ତାର ହରରେ କେତେ ଗୁଣରେ ସେଇ ଲସାଗୁଟା ମିଳୁଛି।
ଯୋଉଠିକି ଆମର ଏଠି ଆମର ଲସାଗୁ ବାହାରିଲା 24। ତେବେ 8ରେ କେତେ ଗୁଣେ 24 ହବ, ସେଇଟା ଆମେ ଏଠି ଲେଖୁଛନ୍ତି। 8 ତିରି 24 ହବ। ସେଭଳିଆ 6ରେ କେତେ ଗୁଣେ 24 ହବ? 6 ଚୁଅ 24 ହବ। ହେଲା, ଯୋଉଟାକି ଲେଖିଦେଲେ। ଆଉ ହରରେ ଯେତିକି ଗୁଣିବ ଲବରେ ସେତିକି ଗୁଣା ହବ। ତାପରେ ଗୁଣିଦେଲେ ଆରାମସେ ତମର ସଦୃଶ ଭଗ୍ନାଂଶ ହେଇଯିବ। ଏଇଟା ଥିଲା ସମହର କିପରି କରାଯିବ। ସମହର ବି ଆମେ କାହିଁକି ଜାଣିବା ନା, ସମହରରେ ବି ବ୍ୟବହାର ଅଛି, ଏଟା ଲେଖିଦିଅ। ତାପରେ କାହିଁକି ଆମେ ସମହର ପଢିବା ସେଟା ବି ବଡ଼ ସାନ କିପରି ଜାଣିବା। କିପରି ବଡ଼ ସାନ ଜାଣିବା? ଦେଖ, ପ୍ରଥମ କଥା ହେଲା ଗୋଟେ ଭଗ୍ନ ସଂଖ୍ୟା, ଏକାଧିକ ଭଗ୍ନ ସଂଖ୍ୟା ଅଛି, ସେମାନଙ୍କର ବଡ଼ କିଏ ସାନ କିଏ ଜାଣିବ କେମିତି? ଯଦି ହର ସମାନ ଥିବ, ଯଦି ଭଗ୍ନାଂଶ ଦୁଇଟି ସଦୃଶ ହେଇଥିବେ, ସଦୃଶ ହେଇଥିବେ, ତା ଅର୍ଥ କ'ଣ? ସଦୃଶ ହେଇଥିବେ ତା ଅର୍ଥ କ'ଣ? ସଦୃଶ ହେଇଥିବାର ଅର୍ଥ ହଉଛି ହର ସମାନ ଥିବ, ହର ସମାନ ଥିବ। ତେବେ ସଦୃଶ ହେଇଥିବେ, ତେବେ ଯାହାର ଲବ ବଡ଼, ଯାହାର ଲବ ବଡ଼ ସେହି ସଂଖ୍ୟାଟି ବଡ଼, ସେହି ଭଗ୍ନାଂଶଟି ବଡ଼। ବୁଝିହେଲା? ଉଦାହରଣ ମନେକର 2/4 ଅଛି, 3/4 ଅଛି। ଦେଖ, ଏଠି ବି ହର 4, ଏଠି ବି ହର 4, ତେଣୁ ଏ ଦୁଇଟା ହେଲେ ସଦୃଶ ଭଗ୍ନାଂଶ। ଯେହେତୁ ଏ ଦୁଇଟା ସଦୃଶ ଭଗ୍ନାଂଶ, ତେବେ ଏଠି ଯାହାର ଲବ ବଡ଼ ହବ ସିଏ ବଡ଼, ଯାହାର ଲବ ସାନ ସିଏ ସାନ। ଏଇଟା କେବଳ ଯେତେବେଳେ ସଦୃଶ ହେଇଥିବେ ସେତେବେଳେ ଏଠି କାମ ଦେବ। ତେବେ ଏଠି ଲବ କାହାର ବଡ଼? ଲବ 3ଟା ବଡ଼ ନିହାତି ଭାବରେ ହବ 2 ଠାରୁ, ତେଣୁ ବଡ଼ ଚିହ୍ନ ଦେଇଦେବେ। ଦେଖ, ସାନ ଯୁଆଡ଼େ ମୁନ ସିଆଡ଼େ, ମୁନଟା କୋଉଠି ଅଛି? 2 ଆଡ଼େ, ତାର 2 ହେଲା ସାନ, ଏଇପଟ ସାଇଡଟା ସାନ, ଏପଟ ସାଇଡଟା ବଡ଼। ବୁଝିହେଲା ନା ନାହିଁ? ସେଭଳି ଆଉ ଗୋଟେ ଉଦାହରଣ ଦେଖିବା। ମନେକର 7/5 8, 7/5 2/5। ଦେଖ, ଏଠି ବି ହର 5 ଅଛି, ଏଠି ବି ହର 5 ଅଛି। ତେବେ ଯାହାର ଲବ ବଡ଼ ସିଏ ବଡ଼। ତେବେ ଲବ ବଡ଼ କାହାର? 7 ନିହାତି ଭାବରେ ବଡ଼। ତେବେ ଇଏ ବଡ଼, ଇଏ ସାନ, ସାନ ଯୁଆଡ଼େ ମୁନ ସିଆଡ଼େ। ବୁଝିହେଲା ନା ନାହିଁ? କ୍ଲିୟର ହେଇଗଲା। ସେକେଣ୍ଡରେ କ'ଣ? ଇଏ ତ ସମହର ଥିଲେ ସହଜ ବା ସମହର ଥିଲେ ଇଜି କଥା। ଯେତେବେଳେ ଭଗ୍ନ ସଂଖ୍ୟାଟି ସଦୃଶ ହୋଇନଥିବ, ସଦୃଶ ଯଦି ଭଗ୍ନାଂଶଟି ସଦୃଶ ନୁହେଁ, ସେଇଠି ଆସିବ ଆମର ଅସୁବିଧା, ସେଇଠି ପ୍ରୋବ୍ଲେମ ସୃଷ୍ଟି ହେବ ନୁହେଁ। ତେବେ ଆମେ କ'ଣ କରିବା ନା, ତେବେ ଭଗ୍ନାଂଶ ଗୁଡ଼ିକୁ ପ୍ରଥମେ ସଦୃଶ କରିବାକୁ ପଡ଼ିବ, ସଦୃଶ କରିବାକୁ ପଡ଼ିବ। ସଦୃଶ କରିବାକୁ ପଡ଼ିବ ଅର୍ଥ ସମହର କରିବାକୁ ପଡ଼ିବ, ସମହର କରିବାକୁ ପଡ଼ିବ, ସମହର କରିବା। ତେବେ ସେଇଠି ଆମର ୟୁଜ୍ ହବ ଯୋଉ ଆମେ ୟା ପୂର୍ବରୁ ଯୋଉଟା ପଢିଲେ ସମହର କିପରି କରିବା, ସେଇଠି ଏଠି ୟୁଜ୍ ହବ। ଏଇ ଜାଗାରେ ଯେତେବେଳେ ବଡ଼ ସାନ ଚିହ୍ନଟ କରିବା, ସେଇ ଜାଗାରେ ଆମେ ଏଟା ୟୁଜ୍ କରିବା। ଯଦି ଭଗ୍ନାଂଶ ସଦୃଶ ନୁହେଁ, ତେବେ ଭଗ୍ନ ସଂଖ୍ୟା ଗୁଡ଼ିକୁ ସଦୃଶ କରିବାକୁ ପଡ଼ିବ। ଆଉ ସଦୃଶ କରିଦେଲେ ଏଇ ବାଟରେ ଆମେ ତାକୁ ସାଙ୍ଗେ ସାଙ୍ଗେ କ'ଣ କରିଦେବା ନା, କିଏ ବଡ଼ କିଏ ସାନ ଆମେ ସାଙ୍ଗେ ସାଙ୍ଗେ କହିପାରିବା। ବୁଝିହେଲା ନା ନାହିଁ? ତ ଥାର୍ଡ କଥା ହଉଛି, ଯଦି ଭଗ୍ନ ସଂଖ୍ୟା ଗୁଡ଼ିକର ଲବ ସମାନ ଥିବ, ଭଗ୍ନାଂଶ ଗୁଡ଼ିକର ଲବ ସମାନ ଥିଲେ ଯାହାର ହର ସାନ ସିଏ ବଡ଼। ଉଲ୍ଟା କଥା ଏଠି, ଯଦି ଲବ ସମାନ ଅଛି, ଯାହାର ହର ସାନ ସିଏ ବଡ଼, ସିଏ ବଡ଼, ଆଉ ଯାହାର ହର ବଡ଼ ହେଇଥିବ ସିଏ ସାନ। କେତେବେଳେ? ଯେତେବେଳେ ଲବ ସମାନ ହବ। ଉଦାହରଣ ନବା ବି, ହଉ ଉଦାହରଣ ନବା, ଉପରଟା ଲିଭେଇ ଦେଇକି ଦେଖିଦେବା। ଉଦାହରଣ ଦେଖ, ଉଦାହରଣ ଦେଖ, ମନେକର 2/4 4 ଅଛି, 3/1 ଅଛି, ସରି, 2 ବାଇ, ଲବ ସମାନ ଥିବ ନା, ସେଇ 2/1 ଅଛି। ମତେ କୁହ, ଏଠି ଦି ଜଣଙ୍କର ଲବ ସମାନ ଅଛି, ତେବେ ହର କାହାର ସାନ? ହର କାହାର ସାନ? ହର ଇଆରି ସାନ। ତେବେ ହର ଯାହାର ସାନ ସେଇଟା ହିଁ ବଡ଼। ତେବେ ଯେହେତୁ ୟାର ହର ସାନ, ଇଏ ଦିଟା ଯାକ ସମାନ ଅଛି, 2 2, ତେବେ ହର ଯାହାର ସାନ ସିଏ ହେଲା ବଡ଼, ହର ଯାହାର ବଡ଼ ସିଏ ହେଲା ସାନ। ତେବେ ଏଇ ପଟଟା ସାନ ହବ, ଏଇ ପଟଟା ବଡ଼ ହବ। ଆଉ ଗୋଟେ ଉଦାହରଣ ଦେଖ, ମନେକର 3/4 ଅଛି, 3/5 ଅଛି। ଦେଖ, ଏଠି ହର କାହାର ବଡ଼ ଅଛି? ଏହାର ବଡ଼ ଅଛି, ତେବେ ଏଇ ପଟଟା ସାନ ହବ। ହର କାହାର ସାନ ଅଛି? ହର କାହାର ସାନ ଅଛି ନା ଏଇ ପଟଟା ସାନ ଅଛି। ଯେହେତୁ ଏଇ ପଟର ହର ସାନ, ତେବେ ଏଇ ପଟ ସଂଖ୍ୟାଟା ବଡ଼। ବୁଝିଲା ନା ନାହିଁ? ଏଇ ପଟ ସଂଖ୍ୟାଟା ବଡ଼ ହେଲା, ଏଇଟା ହେଲା। କିନ୍ତୁ ଯଦି ଟିକେ ଏଇ କଣ୍ଡିସନ ପାଇଁ ଦେଖିବା, ମନେକର ଯଦି ଏଭଳିଆ କିଛି ନାହିଁ, ଫାଷ୍ଟ ନାହିଁ କି ସେକେଣ୍ଡ ଥାର୍ଡ ରୁଲ ନାହିଁ, ତାହେଲେ ମଝି ରୁଲଟା କ'ଣ ହେଇଥିବ ନା ସେଠି ନା ଲବ ସାନ ନା ହର ସାନ ଅଛି। ତାକୁ ତମ ସାନ ନା ଲବ ସମାନ ଅଛି ନା ହର ସମାନ ଅଛି, ତମକୁ ଲବ ହର କିଛି ସମାନ ଦେଇନି, ତା ଅର୍ଥ ତମକୁ ସମହର କରତେ ପଡ଼ିବ। ମନେକର ଏଇଭଳିଆ 1/2, 5, 4/3, ଏଇ ଭଗ୍ନ ସଂଖ୍ୟାରେ ବଡ଼ କିଏ ସାନ କିଏ ଜାଣିବ କେମିତି? ପ୍ରଥମେ ୟାକୁ ସମହର କରତେ ପଡ଼ିବ। 1/2, 4/3କୁ ସମହର କରତେ ପଡ଼ିବ। ସମହର କରିବାକୁ ହେଲେ କ'ଣ ନା ହର ମାନଙ୍କର ଲସାଗୁ କାଟତେ ପଡ଼ିବ। 2 ଆଉ 3ର ଲସାଗୁ କାଟିବ। ଦେଖ, 2 3 କୋଉଥିରେ ବି ଛିଡ଼ିବେନି, ଦିଟା ଯାକ ମୌଳିକ ସଂଖ୍ୟା ଅଛନ୍ତି। ତେବେ ଏମାନଙ୍କର ଲସାଗୁ ହେଇଯିବ ଏମାନଙ୍କର ଗୁଣଫଳ ସହିତ ସମାନ, 2 ଗୁଣନ 3, ଇଏ କେତେ? 2 3 6। ତେବେ ଲସାଗୁ 6 ହେଲେ ତମର କ'ଣ ନା ଏଠି 2ରେ କେତେ ଗୁଣିଲେ 6 ହବ? 2ରେ 3 ଗୁଣିଲେ 6 ହବ। ଏଠି ଯେତିକି ଗୁଣିବ ଉପରେ ସେତିକି ଗୁଣିବ। 1 3 3, 2 3 6। ସେଇଭଳି 4 3, 3ରେ କେତେ ଗୁଣିଲେ 6 ହବ? 2। ତାହେଲେ ଉପରେ 2, 4 ଦୁନେ 8, 3 ଦୁନେ 6। ଦେଖ, ଏବେ ସମହର ହେଇଗଲା। ଏବେ ଆମେ କହିପାରିବା ବଡ଼ କିଏ ସାନ କିଏ। ଆମେ ଜାଣିଛନ୍ତି ଯଦି ହର ସମାନ ଥିବ, ଯାହାର ଲବ ବଡ଼ ସିଏ ବଡ଼। ତେବେ ୟାଙ୍କ ଭିତରେ ଲବ କାହାର ବଡ଼? ଲବ ହେଲା ଇଏରି ବଡ଼, ତେବେ ଇଏ ହବ ବଡ଼। ତେବେ 8/6ଟା ବଡ଼ ହବ କାଠାରୁ ନା 3/6ଟା। 8/6 ଯିଏ କିଏ ନା 4/3 ବଡ଼ ହବ କାଠାରୁ ନା। ବୁଝିହେଲା? ବଡ଼ ସାନ ବିଷୟରେ ବୁଝିହେଲା? ହେଲା, ଲେଖିଦିଅ, ଲେଖିଦିଅ, ଏଇଟା ସବୁ ଲେଖିଦିଅ, ଲେଖିଦିଅ, ତାପରେ ଆମେ ଇଏ କରିବା। ଆମର ଆଜି ଏତିକି ଥାଉ। ଆଜିର କ୍ଲାସରେ ଆମର ଏଇଠି ରହିବା। ୟା ପୂର୍ବ କ୍ଲାସ, ୟା ପର କ୍ଲାସରେ, ନେକ୍ସଟ କ୍ଲାସକୁ ଆମେ କ'ଣ କରିବା? ଯୋଗ, ବିୟୋଗ, ଗୁଣନ, ହରଣ ବିଷୟକୁ ଯିବା। ସେଇ ଯୋଗ ବେଳେ ବି ଏଇ ସମହରର ପ୍ରବଳ ୟୁଜ୍ ହେବ। ଏଇ ଯେଉଁ ଆମେ ସଦୃଶ କରୁଛନ୍ତି ବା ସମହର କରୁଛନ୍ତି, ଯୋଗରେ ବେଶୀ ଏହାର ବ୍ୟବହାର କରାଯିବ। ପ୍ରଥମେ ଯେତେବେଳେ ଆମେ ଯଦି ହର ଏଇଭଳିଆ ସମାନ ଥିବ, ସମାନ ହର ବିଶିଷ୍ଟ ଭଗ୍ନାଂଶକୁ ମିଶେଇବା ବହୁତ ଇଜି। କିନ୍ତୁ ଯଦି ହର ଅସମାନ ଅଛି ଏଇଭଳିଆ, ତାହେଲେ ମିଶେଇ ହବନି, ତାକୁ ସମହର କରିକି ମିଶାଯିବ। ହେଲା, ସେଠି ବି ଆମର ଏଇ ଲସାଗୁ ବ୍ୟବହାର ହବ ଆଉ ସମହର କରିବା ପାଇଁ ଆମକୁ ପଡ଼ିବ। ବୁଝିହେଲା? ଏଇଠି ଆମର ଆଜିର କ୍ଲାସଟା ସମାପ୍ତ କରିବା। ତମେ କ'ଣ କର, ଏଇଟା ସବୁ ଯେତିକି କଲେ ତାକୁ ଟିକେ ପଢ଼ିଦବ ଆଉ ୟା ପୂର୍ବ କ୍ଲାସରେ ସବୁ ରିଭାଇଜ କରୁଥିବ। ଏଇଭଳିଆ ଆମର କ'ଣ ହବ, ଏଇଟା ଗୋଟେ ସିରିଜ ଭଳି ଚାଲିବ, ପୁରା କଭର ହବ, ପୁରା ଭଗ୍ନ ସଂଖ୍ୟା କଭର ହବ। ତାପରେ ଅନ୍ୟ ଚାପ୍ଟର ଗୁଡ଼ାକ ମଧ୍ୟ ଗୋଟେ ଗୋଟେ କଭର ହବ। 6 କ୍ଲାସର ସବୁ ଚାପ୍ଟର କ୍ଲିୟର ହବ ମ୍ୟାଥମେଟିକ୍ସର। ଏଇଭଳି ଆଉ ଅନ୍ୟ କେଉଁ ଯଦି କ୍ଲାସର, ଧର 7 କ୍ଲାସ୍ ହଉ କି 8 କ୍ଲାସ୍ ହଉ, ଅନ୍ୟ ଛୁଆମାନେ ଯଦି ଥିବ, ତମେ କମେଣ୍ଟ କରିପାରିବ। ତମର ବି ଗୋଟେ ନୂଆ ସିରିଜ ଷ୍ଟାର୍ଟ କରିବା ଅନ୍ୟ ମ୍ୟାଥମେଟିକ୍ସର। ଆଉ ଯଦି ଚାହୁଁଥିବ ସାଇନ୍ସରେ ବି ସେଇଭଳିଆ କୌଣସି ତମର ଷ୍ଟାର୍ଟ କରିବା ପାଇଁ ସିରିଜ, ଧର ଯେକୌଣସି କ୍ଲାସର, ତଥାପି ତମେ କମେଣ୍ଟ କରିପାରିବ। ଆଉ ଏଇ ଯାହା ବୁଝିବା ଭିତରେ ଯାହା ବି ଡାଉଟ୍ ପ୍ରୋବ୍ଲେମ୍ ହେବ, ତାକୁ ବି ତମେ ତଳେ କମେଣ୍ଟ କରିକି ମୋତେ ଜଣେଇ ପାରିବ। ଆଉ ଚ୍ୟାନେଲ୍ କି ତା ସହିତ ସବସ୍କ୍ରାଇବ୍ କରିଦେବ। ଯେଉଁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଥିବ ମୋର, ତାକୁ କ'ଣ କରିବ, ଏଇଟାକୁ କ୍ଲିକ୍ କରିଦେଲେ ମୁଁ ବି ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଚ୍ୟାନେଲରେ, ସାଙ୍ଗେ ସାଙ୍ଗେ ତମ କତିକି ନୋଟିଫିକେସନ୍ ଆଗରେ ପ୍ରଥମେ ପଳେଇବ। ତମେ କ'ଣ କରିଥିବ, ସବସ୍କ୍ରାଇବ୍ କରିବା ଏଇ ବେଲଟାକୁ, ଏଇ ଯେଉଁ ରେଡ୍ କଲର୍ ଥିବା ତାକୁ କ୍ଲିକ୍ କରିବା ସହିତ ଗୋଟେ ଏଠି ବେଲ୍ ବଟନ୍ ଥିବ, ତାକୁ ମଧ୍ୟ କ୍ଲିକ୍ କରିଦେବ, ଯାହାଫଳରେ କି ତମ କ'ଣ ହବ ନା ଯାହା ବି ଅପଲୋଡ଼ ହବ ଫାଷ୍ଟ ତମ କତିକି ଚାଲିଯିବ, ତାପରେ ଯାହା କତିକି ଯିବା କଥା ଯିବ। ସେଥିପାଇଁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ବଟନ୍କୁ ଟିପିଦେବ। ଆଉ ବର୍ତ୍ତମାନ ତ ଅଫ୍ ସବୁ ଅନଲାଇନ୍ ସିଷ୍ଟମ୍ ଅଛି, ଆଉ ତୁମର ସାଙ୍ଗମାନଙ୍କ ପାଖକୁ ବି ପଢ଼େଇ ଏଟାକୁ ସେୟାର କରିପାରିବ, ଯାହାଫଳରେ ସେମାନେ ମଧ୍ୟ ଏହାର ଉପଯୋଗ କରିପାରିବେ। କାରଣ ଏଠି ସବୁ ଯାକ ଫ୍ରି, ଫ୍ରିରେ ତୁମ ଟୋଟାଲ କୋର୍ସ କମ୍ପ୍ଲିଟ୍ ହେବ ଫ୍ରିରେ। କୌଣସି ବି ତମର କୌଣସି ବି ଚାପ୍ଟର ବାଦ ପଡ଼ିବନି, ସବୁ କୋର୍ସଟା ଏଟା କ୍ଲିୟର ହେବ ତମର।
ଜୟ ହିନ୍ଦ,